ବିକାଶ ପଥରେ ଅଗ୍ରସର ହେବ ସିଲଭର ସିଟି। ଶନିବାର କଟକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସହରର ବିକାଶ ପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ। ନେତାଜୀ ବସ୍ ଟର୍ମିନାଲ, ତାଳଦଣ୍ଡା କେନାଲ, ଚଣ୍ଡୀ ମନ୍ଦିରର ଉନ୍ନତିକରଣ ସହ କଟକର ବିକାଶରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଆସନ୍ତା ଜୁନ୍ 15 ତାରିଖ ସୁଦ୍ଧା ଖାନନଗର ସ୍ଥିତ ନେତାଜୀ ବସ୍ ଟର୍ମିନାଲର କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବସ୍ ଟର୍ମିନାଲର ନିର୍ମାଣ କାମ ପ୍ରାୟ 95% ଶେଷ ହୋଇଛି। ଏଠାରେ ଏକକାଳୀନ 191ଟି ବସ୍ ରହିବାର ବ୍ୟବସ୍ଥା ଥିବାବେଳେ 114ଟି ଚାରିଚକିଆ ଯାନ ଓ 19ଟି ତିନିଚକିଆ ଯାନ ପାର୍କିଂ ପାଇଁ ବ୍ୟବସ୍ଥା ରହିଛି। ଏହାସହ ଦୁଇଟି ରେଷ୍ଟୁରାଣ୍ଟ ଓ ଗୋଟିଏ ଆହାର କେନ୍ଦ୍ରର ବ୍ୟବସ୍ଥା ରହିଛି। ସେହିପରି 2024 ନୂଆବର୍ଷରେ ରୂପାନ୍ତରିତ ଚଣ୍ଡୀ ମନ୍ଦିର ଲୋକାର୍ପିତ ହେବାର ଯୋଜନା ରଖାଯାଇଛି। ଚଣ୍ଡୀ ମନ୍ଦିରରେ ପହଞ୍ଚି ପ୍ରକଳ୍ପର ନକ୍ସା ଦେଖିବା ସହ ଉଚ୍ଛେଦ ପ୍ରକ୍ରିୟାକୁ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ପ୍ରାୟ 2.5 ଏକର ଜମିରେ 40 କୋଟି ଟଙ୍କାର ବ୍ୟୟବରାଦ କରାଯାଇ ମନ୍ଦିରର ନବକଳେବର କରାଯାଉଛି। ଏହାପରେ ରାଣୀହାଟ ଓ ଛତ୍ରବଜାର ଅଭିମୁଖେ ବାହାରିଥିଲେ 5ଟି ସଚିବ। ସେଠାରେ ନିର୍ମାଣାଧୀନ ଥିବା ତାଳଦଣ୍ଡା କେନାଲ କାର୍ଯ୍ୟର ଅନୁଧ୍ୟାନ କରିବା ସହ ରେଳ ବ୍ରିଜ୍ ନିକଟରେ ଚାଲିଥିବା ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟକୁ ବୁଲି ଦେଖିଥିଲେ। ପରିବା ବ୍ୟବସାୟୀଙ୍କୁ ଛତ୍ରବଜାର ହାଟ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିବାକୁ ସିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ତେବେ ଖୁବ୍ ଶୀଘ୍ର ଉଦ୍ଘାଟନ ହେବାକୁ ଯାଉଛି ରାଣୀହାଟ ସ୍ଥିତ କ୍ଲକ୍ ଟାୱାର ଏବଂ ଛତ୍ରବଜାର ସ୍ଥିତ ଅର୍ବାନ ହାଟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।